ପରିଣତ ବୟସରେ ଭତ୍ତା ପାଇଁ ଲୋକେ ଭୋଗୁଛନ୍ତି ନାନା ସମସ୍ୟା। ପ୍ରତି ମାସ ପ୍ରାରମ୍ଭରେ ଏନେଇ ବସିଥାନ୍ତି, କେବେ ମିଳିବ ଭତ୍ତା। ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଆଦି ଭତ୍ତା ମିଳିବାରୁ ବଞ୍ଚିତ ହେଉଛନ୍ତି 300ରୁ ଉର୍ଦ୍ଧ୍ୱ ଭତ୍ତାଧିକାରୀ। ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ମିଳୁଛି ପୋଲିସ କେସ୍ର ଧମକ, ନାନା ଅଶାଳୀନ ବ୍ୟବହାର। ବାତରୋଗୀ, ବିକଳାଙ୍ଗ, ଡାଇବେଟିସ୍, ବିପି ରୋଗୀଙ୍କ ପରିଣତ ବୟସରେ ଉତ୍କଟ ସମସ୍ୟା ଦେଖାଗଲାଣି। ଔଷଧ କିଣିବାକୁ ପଇସା ନାହିଁ, ଧାର ଦେବାକୁ କେହି ପ୍ରସ୍ତୁତ ନୁହନ୍ତି, ଦୁଃଖ ଶୁଣିବାକୁ ଆଉ କେହି ନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କବିସୂର୍ଯ୍ୟନଗର ଏନ୍ଏସିରେ। ଏହିପରି 300ରୁ ଉର୍ଦ୍ଧ୍ୱ ଭତ୍ତାଧିକାରୀ ରହିଛନ୍ତି, ଯାହାର 2ରୁ 10 ମାସ ପର୍ଯ୍ୟନ୍ତ ଭତ୍ତା ମିଳିନଥିବା ଅଭିଯୋଗ ଆସିଛି। ଏନ୍ଏସି ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି ଭତ୍ତାଧିକାରୀ। ଅଭିଯୋଗ କଲେ ମିଳୁଛି ବିଭିନ୍ନ ଧମକ। ଏ ବିଷୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀ ଓ ସିଇଓ ମାନସୀ ରାଣୀ ସାହୁ ପ୍ରତିକ୍ରିୟା ରଖିଛନ୍ତି।
ହେଉଛି ମୋ ପାଖକୁ ଯେତେ ଅଭିଯୋଗ ଆସି ପହଞ୍ଚୁଛି ଆଜ୍ଞା, ମୁଁ ଦେନ୍ ଆଣ୍ଡ there ସେଇଟା ଯାଇ ମୁଁ ନିଜେ ଯାଇ ସଲ୍ଭ କରୁଛି ବସିକିରି। ଆଉ ଯେଉଁ ଭତ୍ତା ପାଉନାହାନ୍ତି, ଡିଜିଟାଇଜେସନ୍ ଯେଉଁ କଥା କହୁଛନ୍ତି ଆପଣ, ମୁଁ ମୋ ବିଓବି ଗାଡ଼ିରେ ଆନାଉନ୍ସମେଣ୍ଟ କରାଉଛି, ଟ୍ୟାକ୍ସ କଲେକ୍ଟରମାନଙ୍କ ଦ୍ୱାରା ଆନାଉନ୍ସମେଣ୍ଟ କରାଉଛି ଏବଂ ଆମ କାଉନସିଲରମାନଙ୍କ ଦ୍ୱାରା ବି ବାରମ୍ବାର ରିପିଟେଡ଼ଲି କହିଲେ ବି ଏଠିକାର ଲୋକମାନେ ତାଙ୍କର ଡିଜିଟାଇଜେସନ୍ କରୁନାହାନ୍ତି କି ଲିଙ୍କେଜ୍ କରୁନାହାନ୍ତି, ଯାହାଦ୍ୱାରା ସେଗୁଡ଼ା ପେଣ୍ଡିଂ ଅଛି। ମୁଁ ଆସିବା ପୂର୍ବରୁ ପ୍ରାୟ 300 ଉପରେ ଖଣ୍ଡେ ପେଣ୍ଡିଂ ଥିଲା। ବର୍ତ୍ତମାନ ଏବେ କରି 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 ଆମେ ଆସୁଛୁ। ଆଉ ଅଳ୍ପ ଅଳ୍ପ କ'ଣ ଥିବ, ସେଗୁଡ଼ାକ ବାଇ ଏଣ୍ଡ ଅଫ୍ ଡିସେମ୍ବର ବି ସେଗୁଡ଼ା ବି କ୍ଲିୟର ହେଇଯିବ ଆଜ୍ଞା। ଆଉ ଆପଣଙ୍କ ଗଣମାଧ୍ୟମରେ କାଲି ପ୍ରକାଶିତ ହେଉଛନ୍ତି ଆମେ ଯେଉଁ ପୋଲିସ ଦ୍ୱାରା ମିସବିହେଭ୍ କରୁଛୁ, ଏଗୁଡ଼ାକ ଫଲ୍ସ ଆଣ୍ଡ ଫେବ୍ରିକେଟେଡ୍। ସେମିତି ମିସବିହେଭ୍ ମୋ ଷ୍ଟାଫ୍ କି ମୁଁ କେବେ ବି କିଏ କରିବାର ଆଜି ପର୍ଯ୍ୟନ୍ତ କିଏ ବି ଦେଖିନଥିବେ ଆଜ୍ଞା।
କ'ଣ କହିବେ, ଯେଉଁ ବିଭିନ୍ନ ଲୋକ ଅଭିଯୋଗ କରୁଛନ୍ତି ଯେ ଭତ୍ତା ପାଇପାରୁନାହାନ୍ତି, ପ୍ରାୟ 300 ଲୋକ ଖଣ୍ଡେ, କ'ଣ ହେଇଛି ଅସୁବିଧା, କ'ଣ ହେଇଛି, କାହିଁ ପାଇପାରୁନାହାନ୍ତି?
ସାର୍, ଯେଉଁ 300 ଲୋକର ଭତ୍ତା ପାଇନାହାନ୍ତି କହୁଛନ୍ତି, ସେଟା ପୂର୍ବରୁ ଡିଜିଟାଇଜେସନ୍ କରିନାହାନ୍ତି ଅନଲାଇନରେ। ତ ଯାହାଫଳରେ କି ସେ 300 ଲୋକର ଡିଜିଟାଇଜେସନ୍ ପାଇଁ ୱେଟ୍ କରିଛୁ। ଲୋକଙ୍କୁ କହିଛୁ କି ଆଣିକି ଦିଅନ୍ତୁ, କେହି ବି ଦେଇନାହାନ୍ତି। ତ ପୂର୍ବରୁ ଡିଜିଟାଇଜେସନ୍ ନ ହେଇଥିବା ଯୋଗୁଁ ସେମାନେ ପାଇପାରୁନାହାନ୍ତି।
କ'ଣ ଅସୁବିଧା ହେଇଛି ତାଙ୍କର ସବୁ?
କରିଲେ ସେମାନେ ପଇସା ପାଇବେ। ତ ଲୋକମାନେ ଡିଜିଟାଇଜେସନ୍ ହିଁ ପୂର୍ବରୁ କରିନାହାନ୍ତି ଏଠି।
ସେଥିପାଇଁ କିଏ ଦାୟୀ ହେଲେ?
ସାର୍, ଗଭର୍ଣ୍ଣମେଣ୍ଟ ତ ଏଇଟା 2 ବର୍ଷ ହେଲା କହିଲାନି ଡିଜିଟାଇଜେସନ୍ କରିବାକୁ। ତ ଅଫିସରେ ପୂର୍ବରୁ, ମୁଁ ଆସିବା ପୂର୍ବରୁ ସାର୍ ହେଇନି ଡିଜିଟାଇଜେସନ୍। ପବ୍ଲିକକୁ ଆୱାରନେସ୍ କରିକି ଏବେ ଆମର ଏନ୍ଏସି ଗାଡ଼ିରେ ବି ବୁଲା ହେଉଛି, ଫିର୍ ବି ଲୋକ ଆଣିକି ଦେଇନାହାନ୍ତି। ଯେତିକି ଦେଇଛନ୍ତି ସାର୍, ଆମେ ପ୍ରାୟ ଡିଜିଟାଇଜେସନ୍ କରିଦେଲେଣି ଏବେ ବର୍ତ୍ତମାନ। କିନ୍ତୁ ଆହୁରି 200 ଖଣ୍ଡେ ଲୋକ, 250 ଲୋକ ଖଣ୍ଡେ ପାଇନାହାନ୍ତି ଡିଜିଟାଇଜେସନର, ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ଦଉନାହାନ୍ତି।
କେତେ ମାସରେ ପାଇନାହାନ୍ତି?
ସାର୍, ଯୋଉଟା ଡିଜିଟାଇଜେସନ୍ ହେଇନି ସେଟା 4 ମାସ ଖଣ୍ଡେ ହେଲା ପାଇନାହାନ୍ତି ପଇସା। ବାକି ଯୋଉ 6 ମାସର କହୁଛନ୍ତି, ସେଟା ଏନ୍ଏସ୍ଏପି ସାଇଡ୍ର, ସେଟା ଗଭର୍ଣ୍ଣମେଣ୍ଟ ପଇସା ଦେଉଛି। ତ ସେମାନଙ୍କର ବ୍ୟାଙ୍କ ରିଲେଟେଡ୍ ଇସ୍ୟୁ ଯୋଗୁଁ ସେଟା ପାଇନାହାନ୍ତି। ସେଟା ଗଭର୍ଣ୍ଣମେଣ୍ଟ ଦେଉଛି, ସେଟା ଅଫିସ ଦେଉନି।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାରି ଟିଭି।